ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନୂଆ ଦିନର ଷ୍ଟାର୍ଟ ହେଇଗଲା। ଆଜି ବ୍ରେକଫାଷ୍ଟରେ ବନିବ ଉତ୍ତପମ। କ'ଣ ପାଇଁ ନା ବେଟର୍ ସବୁ ବଳି ଯାଇଥିଲା, ତ ଗୋଟେ ପରେ ଗୋଟେ ଆମେ ବନେଇଦେବା ଉତ୍ତପମ ସାଙ୍ଗେ ସାଙ୍ଗେ ବନେଇକି। ଆଜି କିଛି ଅଧିକ ବ୍ରେକଫାଷ୍ଟରେ ନାହିଁ, ଉତ୍ତପମ ହିଁ ବନାହେବ। ଏଇଠି ହେଇଗଲା ଫଟାଫଟ ଉତ୍ତପମ ରେଡ଼ି। ବାପାଙ୍କୁ ବି ଦିଆ ହେଇଗଲା। ଏବେ ବସିଛି ଚା, କାହିଁକିନା ବାପା ବ୍ରେକଫାଷ୍ଟ କରିକି ବସିଛନ୍ତି, ଚା ପାଇଁ ୱେଟ୍ କରୁଛନ୍ତି। ତ ଏଇଠି ବନିଗଲା ଚା। ଏଇଟା ପକେଇଦେଲି ମସଲା, ରେଡ଼ି ଚା। କ୍ଷୀର ଫୁଟାଇବା ପାଇଁ ତ ଡେକ୍ଚି ନଥିଲା, ଡେକ୍ଚି ମାନେ କଂସା ଯେଉଁ କହୁ, ତ ଫାଇନାଲି ଆମକୁ ଧୋଇକି ଦେଇଦେଲେ। ବ୍ରେକଫାଷ୍ଟ କରିକି ଖାଇ ପିଇକି ମୁଁ ଆସିଯାଇଛି। ମମି ଗୋଟେ କାମ ଦେଲେ, ଏଇଟା ଘୁର୍ଣ୍ଣାରେ ଘୁରିକି ରଖିବା ପାଇଁ ଝୁଡ଼ୁଙ୍ଗକୁ। ମୁଁ ଏକା ଥିଲେ ଏତେ ମସ୍ତି କରେ ନା, ସିରିୟସଲି। ଖାଲି ଦେଖନ୍ତୁ ମୁଁ କ'ଣ କରୁଛି।
ଭାଙ୍ଗିଗଲା, ଆଉ କ'ଣ? Jugaad. It's all about jugaad.
ମୁଁ କ'ଣ କଲି ମୁଁ ନିଜେ ବି ବୁଝିପାରିଲିନି ସତରେ, ପରେ ଯେତେବେଳେ ଦେଖିଲି। ଯାହା ହଉ, ଯେମିତି ସେମିତି କରିକି ତ ମୁଁ ଆକୁ ସାରିଦେଲି। ତାପରେ ମୁଁ ଆସିକି ଖାଇଲି। ମମି ସବୁ ବନାବନି କରି ରଖିଦେଇଥିଲେ, ଆଉ ମୁଁ କିଛି ବି କରିନି ଆଜି ଘରେ। ବାସ୍ ଏଇଟା ଆସିଲି, ପଟେ ଖାଇଦେଲି। ତାପରେ ଆଉ ଥରେ କାମରେ ଲାଗିଗଲି, ବାସନ ଫାସନ ରଖିବା, ପୋଛାପୋଛି କରିବା। ତାପରେ ପଢ଼ାପଢ଼ିରେ ବସି ପଡ଼ିଲି ମୁଁ। ହାଇ ହାଇ ଟିଙ୍ଗ ଟିଙ୍ଗ। ତାପରେ ସନ୍ଧ୍ୟାବେଳେ ଆମକୁ ଯିବାର ଥିଲା ମେଳାକୁ, ତ ଜଲ୍ଦି ଜଲ୍ଦି ତରକାରୀ କ'ଣ କରୁଛି ମୁଁ ବି ଜାଣିନି। ଏଇଠି ତରକାରୀ ବନେଇବା ପାଇଁ ମମି କହିଲେ। ଆକ୍ଚୁଆଲି ମମିଙ୍କୁ ବହୁତ ସାରା କାମ ଥିଲା ପୂଜା ଘରେ, ତ ସେଥିପାଇଁ ମୋତେ କହିଲେ ତରକାରୀ ବନେଇବା ପାଇଁ। କହିନାହାନ୍ତି, ମୁଁ ନିଜେ ହିଁ କରିଦେଲି, କାହିଁକିନା ତାଙ୍କର ବହୁତ ସାରା କାମ ଥିଲା। କାମ କଲା ପରେ, ମାନେ ପୂଜା ଘର କାମ ସାରିକି ଆସିକି ଆଉ ଥରେ ତରକାରୀ ବନେଇବା ବହୁତ ଲେଟ୍ ହେଇଥାନ୍ତା। ତ ସେଥିପାଇଁ ମୁଁ ହିଁ ସବୁ ତରକାରୀ ଫରକାରୀ ବନେଇଦେଲି। ଆଳୁ କୋବି ତରକାରୀ ବନା ହେଇଥାନ୍ତା। ତ ଏଇଠି ସବୁ ମସଲା ଫସଲା ମୁଁ ଭାଜିଦେଲି। ତ ମୁଁ ପଚାରିଲି, ଖାଲି ଆଳୁ ଆଉ କୋବି ହେବ? ତ ତାଇଁ ମନେ ପକେଇଲେ, ନାଇଁ ନାଇଁ ନାଇଁ, ମଟର ଅଛି, କଞ୍ଚା ମଟର, ଯା କଞ୍ଚା ମଟର ଆଣିବୁ, ପକେଇଦେ ସେଇଟା ଟିକେ। ତ ଏଇଠି ପାପା ଆସିଗଲେ, ମୁଁ ଚା ବନେଇବା ପାଇଁ ରଖିଦେଲି। ଆଉ ଥରେ କ୍ଷୀର ବସେଇ ଦେଇଛି ଚା ବନେଇବା ପାଇଁ। ଏଇଠି ପଡ଼ିଗଲା କୋବି। କୋବିକୁ ଭଲସେ କଷି ଦେଇକି, ଏମିତି ମମି ସିଝେଇବା ପାଇଁ, ମାନେ ଟିକେ ଜଷ୍ଟ ରୋଷ୍ଟ କରିବା ପାଇଁ କୋବିକୁ ରଖିଥିଲେ, ସେଇଟା ଏମିତି ସିଝିଛି ଯେ ଆଉ କ'ଣ କହିବୁ, ତାକୁ ଘୋଡ଼େଇକି ସିଝେଇବା କିଛି ଦରକାର ନାହିଁ। ତାପରେ ଡାଇରେକ୍ଟ ଆଳୁ ବି ସିଝା ହେଇକି ରଖା ହେଇଥିଲା। ବାସ୍ ହେଇଗଲା ତରକାରୀ। ଏବେ ଆମେ ଯାଉଛୁ ମେଳାକୁ। ଜଷ୍ଟ କିଛି ଝଲକ ଦେଖେଇବି, ପୁରା ଭଲସେ ପୁରା ମେଳାର ଦେଖେଇବି ମୁଁ ଆଉ ଗୋଟେ ବ୍ଲଗ୍ରେ। ଜଷ୍ଟ ଏଇଟା ଗୋଟେ ଝଲକ ଦେଖାଉଛି। ବହୁତ ସୁନ୍ଦର ଏଇଠି ହୁଏ ଆମର ଗାଁରେ। ଲାଷ୍ଟ ଟାଇମ୍ ତ ଭଲସେ କମ୍ପ୍ଲିଟ୍ ହେଇନଥିଲା ମଣ୍ଡପଟା, ମାନେ ପଣ୍ଡାଲଟା, ତାର ଡେକୋରେସନ୍। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଡେକୋରେସନ୍, ଆଉ ସବୁକିଛି କମ୍ପ୍ଲିଟ୍ ହେଇଯାଇଛି, ସଜାସଜି ସବୁକିଛି, ଦୋକାନ ବି ଆସିଯାଇଛି। ଲାଷ୍ଟ ବ୍ଲଗ୍ରେ ତ ବହୁତ କିଛି ଆସିନଥିଲା। ଏଇଟା ରାତିରେ ଆମର ପଳେଇ ଆସିଲୁ ରିଟର୍ଣ୍ଣ। ତାପରେ ମୁଁ ଏଇଟା ଜାଣିନି ଏଇଟା ମୁଁ କ'ଣ କରୁଛି ଆଉଥରେ, ମୋ ମୁଣ୍ଡ ଖରାପ ହେଇଯାଉଛି। ତ ଏଇଠି ଆମର ହେଉଥିଲା ପାଲକର ପରାଠା, ଆଉ ନିଜେ ବି ନିଜ ଉପରେ ହସି ଦେଉଛି। ଏଇଠି ବନୁଛି ପାଲକର ପରାଠା ଆଜି। ମାନେ ମୋ ଏକ୍ସପ୍ରେସନ୍ ଏତେ ଜଲ୍ଦି ଜଲ୍ଦି ଚେଞ୍ଜ ହେଉଛି, ମୁଁ ବି ଜାଣିପାରୁନି କ'ଣ ପାଇଁ। ଏଇଟା କ'ଣ ହେଉଛି ମୋ ସହିତ? ଏଇଟା ହେଉଛି ରାତିର ଡିନର୍। ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ଷ୍ଟାର୍ଟ ହେଇଗଲା ପୁଣି ଥରେ କ୍ଷୀରକୁ ଛାଣିକି ବସେଇବାଠୁ ଫୁଟେଇବା ପାଇଁ। କ୍ଷୀରକୁ ତ ବସେଇଦେଲି, ଏବେ କରିବା ଚାଉଳ ଉପମାର ପ୍ରିପାରେସନ୍। ଆଜି ହେବ ଆମ ଘରେ ଚାଉଳ ଉପମା, କାହିଁକିନା କାଲି ରାତିର ଯେଉଁ ପରାଠା ଥିଲା ପାଲକର, ତ ସେଇଟା ସକାଳ ବେଳକୁ ଆହୁରି ବି ଟେଷ୍ଟି ହେଇଯାଏ। ତ ସେଇଟା ରଖା ହେଇଗଲା ବାପାଙ୍କ ପାଇଁ। ଆଉ ମମି ଦେଲେ ମୋତେ ମାଣ୍ଡିଆ, କାହିଁକିନା ମୋ ପେଟରେ ବହୁତ ହିଁ ଅଧିକ ପେନ୍ ହେଉଛି, କାହିଁକିନା ବହୁତ ଟାଇମ୍ ଯାଏଁ ଭୋକରେ ରହିଯାଉଛି, ମାନେ ବହୁତ ଲଙ୍ଗ୍ ପିରିୟଡ଼, ରାତିରୁ ପୁରା ସକାଳ 10ଟା 10:30 ଯାଏଁ ପୁରା ପେଟ ଖାଲି ରହିଯାଉଛି। ତ ମେ ବି ଅଲସର୍ ପ୍ରୋବ୍ଲେମ୍ ୟା କିଛି ବି ହେଇପାରେ। ତ ସେଥିପାଇଁ ମମି ମୋତେ, ମାନେ ଘରେ ପାପା ମମି ସମସ୍ତେ କହିଲେ କି ତୁ ସକାଳେ ଆମେ ଯାହା ପିଉଛୁ, ମମି ପାପା ମାଣ୍ଡିଆ, ମିଲେଟ୍ସରେ ଯେଉଁଟା ବି ସବୁ ଆସେ, ତ ସେଇଟା ସବୁ ଖାଆନ୍ତି। ଆଉ ଲାଉର ଜୁସ୍, କଖାରୁ, ପାଣି କଖାରୁ ଜୁସ୍ ହେଇଗଲା, ଆଉ କଦଳୀ ଆଉ ଅମୃତଭଣ୍ଡା କଞ୍ଚା ଯେଉଁଟା ଥାଏ, ତାକୁ ବି ସିଝେଇକି ଖାଆନ୍ତି। ତ କହିଲେ ତୁ ବି ଖା। ତ ମୋତେ ଆଜି ଦେଇଛନ୍ତି ମାଣ୍ଡିଆର କ'ଣ ସିଝା କହନ୍ତି, ତ ସେଥିରେ ଟିକେ ଦହି ପକେଇକି ଦେଇଥିଲେ। ଏବେ ବ୍ରେକଫାଷ୍ଟରେ କନସେନ୍ଟ୍ରେଟ୍ କରିବା। ତ ଏବେ ମୁଁ ପିଆଜ, ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ କିଛି ଅଦା କଟାକଟି କରିକି ରଖିବି। ଏଇଟା ସବୁ ୟୁଜ୍ ହେବ ଆମର ଚାଉଳ ଉପମା ପାଇଁ। ଏଇଟା ଗୋଟେ ବହୁତ ହେଲ୍ଦି ଖାଇବା, ଲାଇକ୍ ଏଇଟା ଡାଇଜେସନ୍ ରେ ବି ବହୁତ ଭଲ। ସୁଜି ଉପମା ଯେଉଁଟା ଆମର ରବା କହନ୍ତି, ତାଠୁ ବି ଚାଉଳ ଉପମା ବହୁତ ହେଲ୍ଦି। ଏଇଟା ବହୁତ ଆରାମସେ ଡାଇଜେସନ୍ ହେଇଯାଏ। କିନ୍ତୁ ସେ ଯେଉଁ ରବା, ଯେଉଁ ସୁଜି ଉପମା ଥାଏ, ସେଥିରେ ଟିକେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ବାହାରେ। ତ ମଝିରେ ମଝିରେ ଘାଣ୍ଟିବା ବହୁତ ଜରୁରୀ, ନହେଲେ ଏଇଟା ପୋଡ଼ିଯିବ। ଯେତେବେଳେ ଦେଖିବେ ଟିକେ ଭାଜି ହେଇଯିବ, ତାର ଟିକେ ଲାଲ ଦେଖାଯିବ, ଜାଣିବେ ଯେ ସୁଜିଟା, ମାନେ ଚାଉଳ ସୁଜିଟା ଭାଜିକି ରେଡ଼ି ହେଇଯାଇଛି। ଏଇଠି ମୋତେ ଲାଗିଲା କାଳେ କମ୍ ହେଇଯିବ ସମସ୍ତଙ୍କୁ, ତ ମୁଁ ଆଉ ଟିକେ ମିଶାଇଦେଲି। ସବୁ ଜିନିଷକୁ କାଟିକି ରେଡ଼ି କରିଦେଇଛି। ଏଇଠି ସୁଜି ବି ଭାଜି ହେଇଯାଇଛି। ନେକ୍ସଟ ଆମେ ପକାଇବା କିଛି ତେଲ, ସେଥିରେ ସୋରିଷ ଆଉ ଜିରା। ତାପରେ ଏଇଟା କଟା ହେଇଥିବା ପିଆଜ, ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ କିଛି ଅଦାକୁ ପକାଇଦେବା। ପକାଇଲା ପରେ ତାକୁ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। କହିବା ଭୁଲି ଯାଇଛି, ପିଆଜ ଆଉ ଲଙ୍କା ଏଇଟା ଯେତେବେଳେ ପକାଇବା, ସେଇ ଟାଇମ୍ରେ କିଛି ମୁଗ ଡାଲି ବି ପକାଇଦେବା। ତାକୁ ବି ଲାଲ ହେଲା ଯାଏଁ ଭାଜିଦେବା। ନେକ୍ସଟ ଆମେ ପାଣି, ଏଇ ଚାଉଳ ଉପମାରେ ଗୋଟେ କପ୍ରେ 2 କପ୍ ପାଣି ଲାଗେ, ତ ସେଇ ମେଜରମେଣ୍ଟରେ ଆପଣ ପାଣି ନେବେ। ତ ସେଇଟାକୁ ଗରମ କରିବା ପାଇଁ ବସେଇଦେବା। ଦେନ୍ ଫୁଟିଗଲା ପରେ ପାଣିକୁ ଆମେ ଯେଉଁ ଭାଜି ହେଇଯାଇଥିବ ଆମର ପିଆଜ, ଲଙ୍କା ଏସବୁ, ସେଥିରେ ପକାଇଦେବା କଡ଼େଇରେ। ଦେନ୍ ଲୁଣ ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ଭାଜି ହେଇଯାଇଥିବା ଚାଉଳ ସୁଜିକୁ ପକାଇଦେବା। ଆଉ ଯେତେବେଳେ ଆମେ ପକାଇବା, ସେଇ ଟାଇମ୍ରେ ଆମେ ଘାଣ୍ଟିବା ବି ବହୁତ ଜରୁରୀ, ଅଦରୱାଇଜ୍ ଲମ୍ସ ରହିଯିବ ଆଉ କଞ୍ଚା ସୁଜି ବି ରହିଯିବ। ଆଉ ସ୍ଲୋ ଫ୍ଲେମ୍ରେ ରଖିବେ ପକାଇଲା ବେଳକୁ, ନହେଲେ ବହୁତ ଜୋରରେ ଫୁଟେ, ମାନେ ଦେହରେ ଛିଟକିବାର ବି ବହୁତ ଚାନ୍ସେସ୍ ଥାଏ। ସୋ ଫାର୍ଷ୍ଟ ଫ୍ଲେମ୍କୁ ଲୋ ରଖିବେ, ଦେନ୍ ସୁଜିକୁ ପକାଇବେ। ପକାଇ ସାରିଲା ପରେ ଢାଙ୍କୁଣୀ ବନ୍ଦ କରିଦେବେ। କିଛି ଟାଇମ୍ ପରେ ଢାଙ୍କୁଣୀ ଖୋଲି ଭଲସେ ପୁଣି ଥରେ ଘାଣ୍ଟି ନେବେ। ପୁଣି ଥରେ ଢାଙ୍କୁଣୀଟିକୁ ଘୋଡ଼େଇ ଦେବେ। ୱିଦିନ୍ 5 ଟୁ 6 ମିନିଟ୍ ଭିତରେ ସୁଜି ଉପମା, ମାନେ ଚାଉଳ ସୁଜି ଉପମା ବନିକି ରେଡ଼ି ହେଇଯାଏ। ତ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି, ହେଲ୍ଦି ବ୍ରେକଫାଷ୍ଟ, ଆପଣ ଜରୁର ଟ୍ରାଏ କରିବେ। ମୋଷ୍ଟଲି ଆମେ ଏଇ ଉପମାକୁ ଘୁଗୁନି ସହିତ ଖାଉ, କିନ୍ତୁ ଆମର ଚଟଣି ଥିଲା, ତ ଚଟଣି ସହିତ ଖାଇଦେଲୁ। ନେକ୍ସଟ ଚା ବନିକି ରେଡ଼ି ହେଇଗଲା, ଆମ ବାପାଙ୍କୁ ଦେଇଦେଲି। ଏଇଟା ଲଞ୍ଚ ପ୍ରିପାରେସନ୍, ପାଣି ଚଢ଼େଇ ଦେଲି ଗରମ ହେବା ପାଇଁ। ହେବ ଘରେ ବାଇଗଣର ଭର୍ତ୍ତା, ତ ବାଇଗଣକୁ ପୋଡ଼ିବା ପାଇଁ ତେଲ ଲଗେଇଦେବା, ମାନେ ମୁଁ ଲଗାଉଛି ତେଲ ବାଇଗଣରେ ଭଲସେ। ତାପରେ ଆମେ ଭଲସେ ପୋଡ଼ିଦେବା।
इसका क्या करना है, ଆଉ ମଝିରେ ମଝିରେ ତାକୁ ପଲଟା ପଲଟି କରିବା, ଲାଇକ୍ this. ଏବେ ଆମେ କାଟିବା ଏଇସବୁ ପରିବାକୁ। ଆଜି ଆମ ଘରେ ହେବ ଅମୃତଭଣ୍ଡା ଆଉ ଏଇଟା ଆକୁ କହନ୍ତି ଗଣ୍ଠି କୋବି, ନହେଲେ ଫଳ କୋବି।
ଏମିତି କରିକି ଚାଞ୍ଛିବେ। ଚାଞ୍ଛିବା ଆପଣଙ୍କୁ ଜଣାଥିବ ବହୁତ ଭଲସେ। ଚାଞ୍ଛିଦେଲି, ଆଉ ଗୋଟେ ଚାଞ୍ଛିଦେଲି। ଏବେ ପଲଟେଇବା, ଲାଇକ୍ this, like this. ଏବେ ୟାକୁ ଆମେ କାଟିଦେବା ଭଲସେ। କାଟିବା ନାହିଁ, ୟାକୁ ଫାଷ୍ଟ ଛଡ଼େଇବା ଆର ଚୋପାଟାକୁ। ଏମିତି କରିକି କାଟିଦେଲେ ହେଇଯିବ, କିନ୍ତୁ ଦେଖିକି ହାତଟା କଟିଯିବ ଯାଇପାରେ। ବାରମ୍ବାର ନିଆଁଟା ଲାଗିଯାଉଛି, ଡର ଲାଗୁଛି ମୋତେ। ତ ମୁଁ ଆକୁ ସବୁ ଯାକ କାଟା କାଟି କରି ରଖୁଛି। ଆଉ କେତେ ଟାଇମ୍ ପର୍ଯ୍ୟନ୍ତ ତୁମମାନେ ବି ଦେଖିବ ନା। ଏବେ ଟିକେ ଧୁଆ ଧୁଇ କରିଦେବା। ଏବେ ଆମେ କାଟିବା। ଏମିତି ସରୁ ସରୁ କାଟିଦେବା ଆମେ। ପାଣି ଫୁଟିଗଲା, ଏବେ ଚାଉଳ ଟିକେ ପକାଇଦେବା। ଆମେ ଏତିକି ଏକା ଚାଉଳ ଖାଉଛୁ ପୁରା ଘର ନାଇଁ, ତିନି ଜଣ। ମୋର ଟିକେ ବଡ଼ ହାତ, ମୁଇଁ ଆଉ ଟିକେ ଗୋଟେ ମୁଠା ପକାଇ ଦେଉଛି। ବଡ଼ ହାତ ନାହିଁ, ବଡ଼ ଆଖି। ଏବେ ଟିକେ ଧୋଇଦେବା ଆକୁ। ତାର ଆଗରୁ ଟିକେ ଚେକ୍ କରିଦେବା ଆମର ଏଇଟା ସିଝିଲା କି ନାହିଁ। ଏବେ ଆମେ ଏଥିରେ ପାଣି ପକାଇଦେବା, ଗରମ ପାଣି। Let's go. Rizia କାଟିବା ଷ୍ଟାର୍ଟ କରିବା ଆଗ ଆଉଥରେ। ସରୁ ସରୁ ପାତଲା ପାତଲା କରିକି କାଟିବା, ପାତଲା ପାତଲା। ଦେଖାଯାଉଛି ତ ତୁମକୁ? ହଁ, ଦେଖାଯାଉଛି। ଅମୃତଭଣ୍ଡା ଫିନିଶ, ଫିନିଶ। Now next इसको निकाल देते हैं कहीं पे। इस कचरे को साफ कर देते हैं। Now next हम इन सबको काट के फिनिश कर देंगे, इनके ज़िंदगी को फिनिश कर देंगे। ओके, ऐसा मैं सबको काट के ख़त्म करके दिखाती हूँ, ठीक है। ओह my God, ये क्या हो गया? इसको कोई बंद करो। मैं ही हूँ करने वाली। इसको ढक देते हैं। मैंने ढक दिया इसको। Now again काटने के बाद आप लोगों को दिखाऊंगी, ठीक है? तब तक वेट कीजिए। ये हमारा अभी कट के रेडी हो चुका है। अभी हमें उसको उधर शिफ्ट करना है। डन। अभी तक काटना ख़त्म नहीं हुआ है। अभी इस आंसू गैस छोड़ने वाले को काटना है और इसको भी काटना है। चलो इसको साफ करते हैं। इसे मैं साफ़ करने के बाद आपको दिखाती हूँ, ठीक है? बाय। ये सब कट के रेडी हो चुका है। ये देखो, ये बैंगन में डलेगा भरते में, और ये डलेगा इसमें, ठीक है। सब रेडी हो चुका है। अब हम करते हैं इसके थोबड़े को साफ। इसके थोबड़े को साफ करेंगे तभी तो बनाएंगे ना। चलो इसके थोबड़े को साफ करते हैं अभी। क्या इसके थोबड़े को साफ होते होते देखोगे आप लोग? थोड़ा सा दिखाती हूँ, चलो। Oh my God, ये ज़्यादा ही निकल गया ब्रो। Oh my God, इसका कुछ ज़्यादा ही निकल रहा है ब्रो। Oh my God, ठीक है, मैं इसको साफ करके दिखाती हूँ। बाय। इसका थोबड़ा साफ हो चुका है। ये थोड़ा थोड़ा काला है। चांद में अगर दाग हो सकता है तो इसमें क्यों नहीं, है ना। इसको अभी हम पोस्टमार्टम करेंगे अच्छे से। इसका पोस्टमार्टम कर दिया गया है। इसका पोस्टमार्टम करते करते एक कीड़े का भी पोस्टमार्टम हो गया। ये अभी सुंदर दिख रहा है। सर्जरी भी हो गया, प्लास्टिक सर्जरी इसके थोबड़े का। तो मेरा काम यहीं पे ख़त्म होता है और मैं अभी जा रही हूँ मेरा ज़िंदगी को संवारने, कुछ पढ़ाई करने। बाय।
लंच बन के रेडी है और ये है मेरा लंच का थाली। मैं जा रही हूँ खाने।
के बाद निकल गए शॉपिंग पे, क्योंकि घर पे राशन की कमी आ रही थी। पहुंच गए हम रिलायंस मार्ट, क्योंकि हमारे गांव में एक ही है। सूप सूप सूप, क्योंकि विंटर सीज़न है तो मम्मी ने बनाया सूप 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 सूप।
ये देखो, मेरी मम्मी आज सामान लेके आ गई है और मुझे परेशान कर रही है।
अच्छा।
ये रखो, वो रखो, ऐसा करो, वैसा करो।
देख सेफ्टी लगे।
ये देखो।
ये।
ये देखो, हम दुकान खोलने वाले हैं।
खरीदेंगे।
ସତରେ ମାତ୍ର ପକେଇବି ଏଇଟା ଯୋଉଟା ଆମେ କଥା ହଉଛୁ।
କୋଉଟା? गए थे रिलायंस मार्केट गए थे, तो इसलिए सब सामान लेके आ गई मम्मी ने।
देखो, कैसा फैलाए रखा है मम्मी ने। ये ऊपर चढ़ा रहे हैं। इसको करने के बाद फिर रोटी भी बनाना है।
आज हम इसको भी बनाने वाले हैं, कुछ नया फ्लेवर है, देखो।
ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ଯାକ ମିଶେଇକି କହିଦେଉଛି, ମଝିରେ କୋରାପୁଟିଆ ବି ମିଶେଇ ଦେଉଛି। ହଉ, ଜଲ୍ଦି ଜଲ୍ଦି ରୁଟି ବନେଇଦେବା, ରଖିଦେବା। ବହୁତ ସାରା ସାମାନ ଆସିଥିଲା, ତାକୁ ରଖୁ ରଖୁକିନା ଟାଇମ୍ ହେଇଗଲା ମୋର। ରଖିଲେ ତ ମମି। ଏବେ କରିବା ପାପଡ଼। ପାପଡ଼ ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ରସୁଣର ସ୍ମେଲ୍ ମୋତେ ବହୁତ ପସନ୍ଦ। ମୁଁ ଆଣିବି ବୋଲି ଭାବୁଥିଲି, କିନ୍ତୁ ବାବା ତା ଆଗରୁ ଉଠେଇଦେଲେ। ମୁଁ ତ ବହୁତ ଖୁସି ହେଇଗଲି। ଦେଖିବା ଟେଷ୍ଟରେ କେମିତି ଲାଗିବ।
ନାଇଁ ନାଇଁ, କେତେ ବଢ଼ିଆ ଫୁଲୁଛି ଦେଖ, ରୁଟି ଭଳିଆ ଫୁଲୁଛି।
ଛୁଟି, ଆରେ ଆରେ, ଛୁଟିଆ ଛୁଟିଆ ହେଇଛି।
तो मैं पापड़ खाऊंगी और मैं इसका रिव्यू दूंगी, ठीक है?
ପାପଡ଼ ତ ଖାଇଲୁ, କିନ୍ତୁ ଯେଉଁଟା ଲେଖା ହେଇଥିଲା ସେଇଟା ସେ ପ୍ରୁଭ୍ କରିପାରିଲା ନାହିଁ। ବିଲକୁଲ ବି ରସୁଣର ସ୍ମେଲ୍ ଆସିଲା ନାହିଁ ଭଲସେ, ଆଉ କିଛି ଇଣ୍ଟରେଷ୍ଟିଂ ଲାଗିଲା ନାହିଁ। ଏତିକିରେ ସରୁଛି ମୋର 2 ଦିନର ଭ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ। ଶୁଭରାତ୍ରି, ଧନ୍ୟବାଦ। ଭେଟିବା ଆଉ ଗୋଟେ ନୂଆ ଭ୍ଲଗ୍ ସହିତ।